ଭିଡ଼ିଓ କରିଦବୁ, ସବୁ ବନ୍ଧୁବାନ୍ଧବରୁ ଫୋନ ଆସିବ।
ମୁଁ ଜନ୍ମ ହେଇଥିଲି ନା।
ମୁଁ ଫୁଲ ତୋଳିଥିଲି ନା, ମା ମତେ ଛୁଇଁଦେଲାନି।
ଛୁଇଁଦେଲା? କଣ ସେଇଠୁ ହେଲା? ଛୁଇଁଦେଲା, ଛୁଇଁଦେଲା କଣ? ଆଁ, ଛୁଇଁଦେଲା। ଆଉ ତୁମ ଭଉଣୀ ତ ତମକୁ ଛୁଇଁଦେଲା, କଣ ହେଲା?
ମୁଁ ଫୁଲ ତୋଳୁଥିଲି। ଫୁଲ ତୋଳ ନା, ସେ ଛୁଇଁଲେ ଆଉ ବ୍ରଶ କରିହବନି।
ଫୁଲ ତୋଳୁଥିଲ? କଣ କରିହବନି?
ସେ ଦାନ୍ତ ଘଷୁଥିଲା ନା, ଛୁଇଁଦେଲା ନା।
ଓହୋ, ଦାନ୍ତ ଘଷୁ ଘଷୁ ଛୁଇଁଦେଲା। ଏ ହେ, କଣ କରାଯିବ ତାନେ?
ତାକୁ ଦୃଷ୍ଟି ହବ।
ଆଁ?
ଦୃଷ୍ଟି ହବ।
କାହାକୁ?
ମାଙ୍କୁ।
ମାଙ୍କୁ ଦୃଷ୍ଟି ହେଇଯିବ?
ପେଟ କାଟିବ, ବାନ୍ତି ହବ।
କାହିଁକି?
କାହିଁ ଫୁଲକୁ ଛୁଇଁଦେଲା।
ହଁ, ତୁମେ ବ୍ରଶ କରିକି ଫୁଲ ତୋଳିଛ? ବ୍ରଶ କରିସାରିଲଣି? ହଁ, ହଉ, ରଖିଦେଇ ଆସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଖୁସିମା ଫୁଲ ତୋଳିକି ଆଣିସାରି ଠାକୁର ଘରେ ଯୋଉ ମିରର ଅଛି, ମାନେ ଚନ୍ଦନ ସିନ୍ଦୁର ସବୁ ଲଗେଇଲେଣି। ଖୁସିମା, ଗାଧେଇଛ ନା? ଆଉ ଗାଧେଇନ, ଚନ୍ଦନ ସିନ୍ଦୁର କଣ ମାଇଲଣି?
ଫୁଲ ତୋଳିଲି।
ଫୁଲ ତୋଳିଲ, କଣ ହେଲା? ତ ଖୁସିମା ଏତିକି ଫୁଲ ସକାଳୁ ତୋଳିକି ଆଣିଛନ୍ତି। ଚ ବାହାରି ଯାଅ, ଟାଇମ୍ ହେଇଗଲା, ସ୍କୁଲ ଟାଇମ୍। ତ ଫ୍ରେଣ୍ଡସ୍, ଗାଁକୁ ଏଇ ଯୋଉ ପାଣି କଳ ସବୁ ଆସିଛି, ଏବେ ଦେଖନ୍ତୁ କେଉଁଭଳି ପାଣି ସବୁ ଆସୁଛି। ବୋଉ ବର୍ତ୍ତମାନ ସକାଳୁ ଉଠିକି ତାଙ୍କ ଧାନ ଉଷୁନା କାମରେ ଲାଗି ଯାଇଛନ୍ତି। ସକାଳୁ ସକାଳୁ ଏ ଯୋଉ ଥଣ୍ଡାର ମାମୁଁ, ତୁ ଗାଧେଇ ପଇଲୁ? ତୁ ଗାଧେଇ ନା, ତୁ ଗାଧେଇ ନା, ଖାଲି ମୁହଁ ପୋଛି ହେଇଛୁ। ନା, ଗାଧେଇ ଖାଲି ମୁହଁ ପୋଛି ହେଇଛୁ। ବୋଉ, କେତେ ହାଣ୍ଡି ଧାନ ଉସେଇଲୁଣି? ଚାରି ହାଣ୍ଡି। ଫ୍ରେଣ୍ଡସ୍, ମାନେ ମୋର ନିଦ ଭାଙ୍ଗିଲା, ବୋଉ ଏପଟେ ଚାରି ହାଣ୍ଡି ଧାନ ମାନେ ଉଷେଇ ସାରିଲେଣି। ଦେଖନ୍ତୁ ଏସବୁ କେଉଁଭଳି ଭାବରେ, ମାନେ ଆପଣମାନେ ଦେଖିଥିବେ ପ୍ରତ୍ୟେକ ବର୍ଷ, ମାନେ ଏଇ ଯେଉଁ ସିଜିନ୍ ଟାଇମ୍ଟା ଆସିଲେ। ତ ଦେଖନ୍ତୁ, ଏଠି ହାଣ୍ଡିରୁ ପୁରା ଧୂଆଁ ବାହାରୁଛି। ମାନେ ସକାଳୁ ରାତିରୁ ଉଠିକି, ବୋଧେ 4ଟା ରାତିରୁ ଉଠିକି ଧାନ ଉଷାଯାଏ, 3ଟା 4ଟା ରାତିରୁ। ମାନେ ବୋଉ ଉଠି ପଡ଼ିକି ଏସବୁ କାମରେ ସବୁ ଲାଗିଛନ୍ତି। ଦେଖନ୍ତୁ, ଏଇସବୁ ଧାନ ସବୁ ଉଷା ହେଇଛି, ଏଇ ଯୋଉ ପାଣିରେ ଦିଆହେଇଛି, ଏଗୁଡ଼ା ସବୁ ଉଷା ଯିବ। ମୁଁ ୟାର ବୋଉ ଭାଗ ମାପ କିଛି ଜାଣିନି ଆଜି ପର୍ଯ୍ୟନ୍ତ। କୋଉଟା ବମ୍ଫା ଧାନ? ବମ୍ଫା ଯାଏ କେମିତି, ଉଷା ଯାଏ କେମିତି, ସେଇଟା ମୁଁ ଜାଣିନି ଏପର୍ଯ୍ୟନ୍ତ। ମାନେ ଆଗେ ପାଣି ଦେଇକି ତାପରେ ଢଳା ଯାଏ ନା କଣ? ଓହୋ, ଧାନ ହାଣ୍ଡିରେ ଦେଇକି ଯୋଉ ବାମ୍ଫ ଆଇଲା ପରେ, ଯୋଉ କୁହନ୍ତି ବମ୍ଫା ହେଲା, ବାମ୍ଫ ଆସିଲା ପରେ ପୁଣି ପାଣି ତା ଉପରେ ଦିଆ ହୁଏ। ଆଁ? ତ ଏମିତି କଣ ତାର ପ୍ରୋସେସ ଅଛି। ଆଉ ହେଲା ପରେ ବର୍ତ୍ତମାନ ଚାଉଳ ହବ, ଆଉ ଗୋଟେ ବର୍ଷ ପାଇଁ ପୁରା ଚାଉଳର।
ଧାନ ପୁଣି କାଲି ପୁଣି ଉଷାଯିବ। ନା ନା, ବମ୍ଫା।
ଆଉ ତ ସେଇଭଳିଆ ମାନେ ଝାଡା ଫାଡା ଫେରିକି ପାଞ୍ଚ ମାନେ ସତରେ ଏବେ ମନେ ପଡୁଛି ନା? ଆଁ? ସକାଳୁ ସକାଳୁ ବର୍ତ୍ତମାନ ପାରା ମାନେ ଉଠିକି ତାଙ୍କର ଖାଇବା ସବୁ ଖାଇଲେଣି। ଦେଖନ୍ତୁ। ହଉ ହଉ, ଖାଅ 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 ଖାଅ, ଡିଷ୍ଟର୍ବ କରିବେନି। ଇଏ କଣ ମା, କୋଉଠୁ ଆଇଲ? ତ କୋଉଠି ଯାଇଥିଲ? ଆଁ, ଇଏ କଣ? ଇଏ କଣ, ତମେ ଆରଡ଼ି ଯାଇଥିଲ କି ମା? ଆରଡ଼ି ବାବା ନା ତମେ? ଏଇ ରଙ୍ଗ ହେଇକି ତାହେଲେ କଣ କରିବ? ସ୍କୁଲ ଯିବ ଏଇ ରଙ୍ଗ ହେଇକି? ହଁ। ଏତେ ମନ କଣ ପାଇଁ ଖୁସିମା ତମକୁ ସିନ୍ଦୁର ଚନ୍ଦନ ସବୁବେଳେ ଲଗେଇବା ପାଇଁ? ଆଁ, କଣ ପାଇଁ ଲଗାଅ ସବୁବେଳେ? ହଁ, ମନ ହୁଏ। ଖୁସିମାଙ୍କର ମନ ହୁଏ ସବୁବେଳେ ତାଙ୍କର ସିନ୍ଦୁର ଚନ୍ଦନ ଲଗେଇବା ପାଇଁ। ଦେଖ ତ, ନିଜେ ଲଗେଇଛନ୍ତି ଏମିତି। ଓ, ବର୍ତ୍ତମାନ ଆସିଗଲା ଖୁସିମାଙ୍କ ଗାଡ଼ି। ଖୁସିମା ବର୍ତ୍ତମାନ ପଳେଇଲେ। ଧନ ଆସି ବର୍ତ୍ତମାନ ସକାଳୁ ସକାଳୁ ଆମ ଗହଳରେ ପହଞ୍ଚି ସାରିଲେଣି। ଧନୁରା, ଧନୁରା, ହାଇ କରିଦେଲ। ହାଇ ହାଇ। ଜଗା କାହିଁ? ଜଗା, ଜଗା କାହିଁ? ଜଗା କାହିଁ? ଆଁ? ତ ତାକୁ ଆମର ଏଇଠି ସାମ୍ନାରେ ଯୋଉ ଫଟୋ ଲାଗିଛି ମହାପ୍ରଭୁଙ୍କର, ତ ଖାଲି ଜଗା କାହିଁ କହିଦେଲେ ସେ ତାର ହାତ ବଢେଇଲା, ସେ ଜାଣିଗଲାଣି। କଣ ପଚା ପାଳ? ଆଉ କଣ ହେଇଛ? ଥାର୍ଡ ନା ପଚା ପାଳ?
ସାର୍ଟିଫିକେଟ ପାଇଛି।
ସାର୍ଟିଫିକେଟ ପାଇଛ? ଫାଷ୍ଟ କିଏ ହେଲା? ଫାଷ୍ଟ କିଏ?
ମୁଁ ଜାଣିନି।
3 ନମ୍ବର। ଖୁସିମା ଥାର୍ଡ ହେଇଛ ଯୋଉ ଡ୍ୟାନ୍ସ କରିଥିଲ ତ?
ଡ୍ୟାନ୍ସ ପାଇଁ ନୁହେଁ।
ଆଉ?
ମ୍ୟୁଜିକ୍ ଚେୟାର ଯୋଉ ଖେଳ ହଉଥିଲା ନା।
ହଁ, ଓହୋ, ମୁଁ ତ ସେୟା ଭାବିଛି, ଖୁସିମା ତ ଡ୍ୟାନ୍ସର ଫାଷ୍ଟ ଥିଲେ ନା?
ଏଇଟା ତ ଗ୍ରୁପ ଡ୍ୟାନ୍ସ ବୋଲି ପ୍ରାଇଜ ପାଇନାହାନ୍ତି।
ଓହୋ, ଗ୍ରୁପ ଡ୍ୟାନ୍ସ ବୋଲି ପ୍ରାଇଜ୍ ପାଇନ। ହଁ, ଏଇ ଯୋଉ ମ୍ୟୁଜିକ୍ ଚେୟାର ଖେଳରେ ତମେ ଥାର୍ଡ ହେଇଛ। ଓକେ।
ସାର୍ଟିଫିକେଟ ବହୁତ।
ସାର୍ଟିଫିକେଟ୍ ବି ପାଇଛ?
ଦିଟା ସାର୍ଟିଫିକେଟ ନା।
ହଁ, ଦିଟା ସାର୍ଟିଫିକେଟ୍ ପାଇଛ।
ନା, ଆଗରୁ ଆଣିଥିଲା ନା, ସେ କହୁଛି ମୋର ଦିଟା ସାର୍ଟିଫିକେଟ୍ ହେଇଗଲାଣି।
ହଁ।
ତାପରେ ଫେର ସେମିତି ପ୍ରାଇଜ ପାଇଁ।
ଖୁସିମା, ଆଜି ତ ମାମା ମୁଁ ପଳେଇମୁ ସୁଟିଂ।
ଯାଅ, ଜେଜେ ଅଛି, ମା ଅଛନ୍ତି, ସମସ୍ତେ।
ମନ ଦୁଃଖ କରିବେ କି?
ଖୋଲିବି ନା ମୁଁ ତାକୁ।
ଖୁସିମା।
ବାବା କଣ ପଚାରୁଛନ୍ତି ଆଗ?
ମନ ଦୁଃଖ କରିବେ କି ଆମେ ସୁଟିଂ ପଳେଇନେ?
ନା।
ମନ ଦୁଃଖ କରିବେନି? କାହିଁକି?
ଜେଜେ ଚୁଚୁ ଆଣିଛି।
ଜେଜେ ଚୁଚୁ ଆଣିବେ, ଖାଇବ। ହଁ, ଓକେ। ବାବା, ଖୁସିମା, କଣ ତମେ ରୋଷେଇ କଲଣି? ଭୋକ ଲାଗିଲାଣି, ଏତେ ଲେଟ୍ କଲେ ଖାଇବା କେମିତି ହବ? ଆଁ, କଣ ରୋଷେଇ ହେଇଛି? ସୁପ୍ ବନଉଛ? ଖୁସିମା ଦେଖନ୍ତୁ, ଏପଟେ ଭେଜ ସୁପ୍ ବନେଇଲେଣି। ସୁପ୍ ବନା ଚାଲିଛି। ଏପଟେ ତାଙ୍କ ପରିବା ପତ୍ର ସବୁ ରହିଛି, ଭେଜିଟେବଲ ସବୁ।
ହେଇସାରିଲାଣି।
ସୁପ୍ ହେଇସାରିଲାଣି। କୋଉଠି ଏଇଟା ମଗେଇଛ ନା? ଏଇଟା ସାର୍ଟ 100 ଟଙ୍କାର ଦିଟା ସାର୍ଟ। କଣ ଜୁତା?
ହଁ, ମନା କରିଛି।
926।
ଜୁତା ନେଲ?
ହଁ ବେ।
ମୋ କତିରେ ଅଛି, କିନ୍ତୁ 10 ଟଙ୍କା ଅଧିକା ପଡ଼ିବ, 490 ଦେମି। ଚଳିବ ତ? ନୂଆ ମାଲୋ, ସାରୁ ବିକିବ ନା? ମୁଁ ପକେଇଥିଲି କାଲି ବ୍ଲଗଟା, ସବୁ ପଚାରୁଥିଲେ ସାରୁ ବିକିବ ନା, କେତେ କଣ ରେଟ୍ ଅଛି। କୋଉଠୁ ଖୋଲିକି ଆଣିଲ ଏଇଟା? ଏ ସାରୁ ଗୁଡ଼ା? ହଁ, ଏସ୍। କେତେ ନାଇଁ କିଲୋ?
30 ଟଙ୍କା।
30 ଟଙ୍କା?
ହଁ, 45 ଟଙ୍କା 30 ଟଙ୍କା।
ହଁ, ଆଉ ସ୍ପେଶାଲ ସାରୁ ଆଁ?
ହଁ, ପୁରା ବଡ ବଡ ସାରୁ।
ହଁ, ତାକୁ ନୂଆ ମାସ ସବୁ ତିନି ଚାରି ଭାଗରେ ବିଭକ୍ତ କରିଦେଇଛି, ବଡ ସାରୁ, ଛୋଟ ସାରୁ, ମିଡିୟମ ସାରୁ। ହଁ, ନୂଆ ମା ଭିଡିଓ କରିଦଉଛି, ଭିଡିଓ କରିଦଉଛି, ସବୁ ବନ୍ଧୁବାନ୍ଧବରୁ ଫୋନ ଆସିବ। ମିଲୁ ମାଉସୀର 5 କିଲୋ, ଜାଡି ମାଉସୀର 5 କିଲୋ, ଆଉ ମାମୁଁ ଟିକେ ଦବୁ 5 କିଲୋ ହେଲା।
ମାମୁଁଘର ଅଛି।
ହଁ ନା?
ମାମୁଁଘର ଦିଆ ହେଇଥିଲା, ଯୋଉ ପୁଅକୁ ନଗା ହେଇଥିଲା।
ବାସ୍, ଆଉ ଯୋଉମାନେ ବାକି ରହିଲେ ସବୁ ଫୋନ ଆସିବ। ଲୋ, ନୂଆ ମା ହଉଛି ଭିଡିଓ ପକେଇବୁନି ତ। ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଏଇଠି ସବୁ ସାରୁ ସବୁ ଖେଳା ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ସାରୁ, ବଡ ବଡ ସାରୁ ହେଇଛି ଏଥର। ଦେଖନ୍ତୁ, ପୁରା ଗୋଲ ଗୋଲ ସାଇଜିଆ ସାଇଜିଆ ସବୁ ବଢିଆ ହେଇଛି। ଏଠି ସବୁ ରହିଛି ଆହୁରି ବୋରାରେ। ତ ଏଇଭଳି ସବୁ ହେଇଛି, ଖୋଳା ହେଇକି ସବୁ ଆଜି ଆଇଛି।
ଇଏ ଯୋଉ ଅଛି ନା ବାପା।
ପାନ କେତେ ଲାଗେ ଏବେ କଢା?
କଡ଼ା 60 65 ଚାଲିଛି।
60କୁ 65। ଓକେ।
ପଇସା ନେଇକି ଯା।
କେତେ ଟଙ୍କା ଗୋଟେ କଢା ଲାଭ? 20 ଟଙ୍କା?
ତୁ ଯା, ସେ କହିବ।
ହଁ, 45।
କଡ଼ାର 5 ଟଙ୍କା ଲାଭ।
5 ଟଙ୍କା ଲାଭ।
କଡ଼େ ବିକିନେ 5 ଟଙ୍କା, ଖୁଚୁରା ବିକିନେ ଆଉ କମ ଲାଭ।
ନା, 5 ଟଙ୍କା ନା, ଅଧିକ ରହୁଥିବ।
ହଁ। ହଁ ରେ, ରେଟ୍ ବହୁତ ବା ଇଏ ପାନ।
ହଉ, କେତେ କଢା ଡେଲି ବିକୁଛ ପାନ?
ଡେଲି ନୁହେଁ।
ହଁ।
8 ଦିନର ଥରେ।
ଗୋଟେ ବାରି ଯାଉଛ?
ଗୋଟେ ବାରି ଆସୁଛି।
ନା, ଗୋଟେ ବାରି ସିନା ଏଠିକି ଆଉଛ, ଅଲଗା ବାରି ଅଲଗା ରଖୁଛ। ହଁ।
8 ଦିନ ଦି ବାରି। ଆଉ ଧର ତୁମର ଆନି ରବିବାର ଆଉ ବୁଧବାର ଗନି ସିଆଡ଼େ କେଶପୁର ଆଡ଼େ।
ଓ, 8 ଦିନ ଦି ବାରି ଯାଉଛ। କେତେ କଢା ବିକ୍ରି ହଉଛି?
ଦି ବାର 40 କଡ଼ା, 50 କଡ଼ା ବିକ୍ରି ହୁଏ।
40 କଢା। କଢାର 10-15 ଟଙ୍କା ରହୁଛି।
ନା। 5 ଟଙ୍କାରୁ ବେଶୀ ହବନି, ବେଶୀ ନାହିଁ, 15 ଟଙ୍କା।
କେତେ ବର୍ଷ ହେଇଗଲାଣି ତମର ବେପାର? ମୁଁ ତ ଦେଖିବା ଭିତରେ ବୋଧେ ମୁଁ 20 ବର୍ଷ ହେଲା ତମକୁ ଦେଖୁଛି।
ଏଇବା ଏଇବା ମୋର 2005ରୁ କେତେ ହେଲା?
15 ବର୍ଷ।
20 ବର୍ଷ ହେଲା।
ହୁଁ, 20 ବର୍ଷ ହେଇଗଲାଣି ବେପାର। ମୋ ଜନ୍ମରୁ ଦେଖି ଯାଉଛି।
ମୁଁ ଜନ୍ମ ହେଇଥିଲି ନି ପାନ ଦେଲଣି।
20 ବର୍ଷ
20 ବର୍ଷ, 2005 ମୁଁ 2006।
ହଁ, ତାହେଲେ ତୁ ଜନ୍ମ ହେଲୁ ହବାରେ ସେ ଦେଖିଛନ୍ତି।
2005ର ହଁ, 2005 ଏପ୍ରିଲ ମୋର ଆରମ୍ଭ ହେଲାଣି।
ବାସ୍, ମନେ ରଖିଛନ୍ତି।
ହଁ।
ତୋ ଜନ୍ମ ତାରିଖ ତୋର ମନେ ଅଛି ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଘର ସାମ୍ନାରେ ସବୁ ଧାନ ବର୍ତ୍ତମାନ ସବୁ ମସ୍ତ ଖେଳା ହେଇଯାଇଛି ସବୁ। ତ ରୁନାକୁ ଦାୟିତ୍ୱ ଦିଆହେଇଛି, ଏଇ ଯୋଉ ଧାନର ସବୁ ପତ୍ର ସବୁ ପଡୁଛି, ଦେଖିପାରୁଥିବ, ଲିମ୍ବ ପତ୍ର, ତାକୁ ସବୁ କାଢିବା ପାଇଁ। କ'ଣ କରୁଛୁ? ଉପରେ ସବୁ ଇଏ ପହଁରା ମାରିଦେଲା ବାହାରି ଯାଉଛି। ହଁ, ଧାନ ସବୁ ଶୁଖା ହେଇଛି ଏବେ ସବୁ। ଏବେ ଚାଉଳ କରି ବର୍ଷେ ପାଇଁ ରଖାଯିବ। ଆଉ ଲିମ୍ବ ପତ୍ର ପଡ଼ିଲା ବେଳେ ପବିତ୍ର ହେଇଯାଉଛି, ମାନେ ପୋକ ଲାଗିବ ନା କ'ଣ? ଆଜ୍ଞା, ହଁ, ତୁ ପୁଣି ବଟିକା 2 ଦିନ ହେଲା ନାହିଁ। ତୁ ବା ହାତରେ ଆଉ 4 ଦିନ ରଖିକି କହିଥିବୁ। ସବୁବେଳେ ମା କହିବ, ମାନେ ବଟିକା 2 ଦିନ ହେଲା ଖାଇନି। ଆଇ ଦେଖ, କ'ଣ ସୁପ୍ ବନେଇକି ଆଣିଲ? ୱାଓ କୁସୁମା, ତମେ ତ କମାଲ କରିଦେଲ। ଚାଲନ୍ତୁ ପୁରା ଟେଷ୍ଟ କରି କହିବା।
ପାଣି ଉଷୁଟା ତ ବାହାର ଭଲ କାମ କରେ।
ହଁ ନା?
ଡେଲି ସକାଳୁ ଝାଡ଼ା ହେଇଯାଉଥିବ। ହେଇଯାଉଛି ପରିଷ୍କାର, ଦିନମାନ କିଛି ନାହିଁ।
ବାସ୍, ମୁଁ ଜାଣିଛି ବା, କହିଥିଲେ ବା ସେଇଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମାଙ୍କର ମୋର ବର୍ତ୍ତମାନ ଚାଲିଲୁ ବର୍ତ୍ତମାନ ପୋଖରୀ ପାଖକୁ, କାହିଁକିନା ବାପା ଯାଇଛନ୍ତି ବର୍ତ୍ତମାନ ଜାଲ ପକେଇବା ପାଇଁ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ମାଛ ସବୁ ପଡ଼ିଲେଣି କି ନାହିଁ, କ'ଣ ସବୁ ମାଛ ପଡ଼ୁଛନ୍ତି।
ମାଛ ନେଇକି ଆସ, ମୁଁ ମସଲା କରୁଛି।
ଓକେ, ରେଡ଼ି। ଏଟା ଘର ବୋଧେ ବନେଇଦେଲୁ ତୋର। ଟିପୁ ଦେଖନ୍ତୁ, ୟାରି ଭିତରେ ଗୋଟେ ଗୁମ୍ଫା କରିକି ତାର ତଳେ ଶୋଇଲାଣି। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଦେଖନ୍ତୁ, ଏଇଠି ଯେଉଁ ଧାନ ଥିଲା, ଧାନ ପିଟା ସରିଗଲା ପରେ ସବୁ ଯେଉଁ ଛଣ ସବୁ ଏଇ ସବୁ ତିନିଟା ଯେଉଁ ବଦାଡ଼ି ଦିଆ ହେଇଗଲା ଯେଉଁ ଧାନ ପିଟା ସରିଲା ପରେ, ଆଉ ଦବା ପରେ ଏଇଗୁଡ଼ା ସବୁ ବିଲରୁ ଆସିଛି, ଯେଉଁ ଆମର ମେସିନ୍ରେ କଟା ହେଇଥିଲା। ଦେଖନ୍ତୁ, ଏଇଗୁଡ଼ା ସବୁ ଆସିଛି, କେତେ ସୁନ୍ଦର ଦେଖାଯାଉଛି ପୁରା ଲାଇନ୍ ଲାଇନ୍। ଏଇଠୁ ଦେଖନ୍ତୁ, ଆଉ ଥରେ ଦେଖାଉଛି ଆପଣଙ୍କୁ, କେତେ ବଢ଼ିଆ ଲାଗୁଛି। ଖୁସିମା, ଆସ ଆସ ଆସ। ବହୁତ अच्छा लग रहा है। ହଁ, ଆମେ ଯାଉଛନ୍ତି କୋଉଠି ବର୍ତ୍ତମାନ? ପୋଖରୀଙ୍କ ପାଖକୁ ମାଛ ଧରने के लिए। ତ ଏଥିରେ ଦେଖିବା ବର୍ତ୍ତମାନ, ଦେଖନ୍ତୁ ନା କେତିକି ଛୋଟା ଛୋଟା।
ନା ନା, ଦେଖ, ଗୋଟେ ବଡ ମାଛଟେ।
ଏଟା କୋଉଟା?
ବଡ ମାଛଟେ ନା?
ହଁ।
ଆଉ ପଡିବନି।
ନା, ଚલો।
ଆମ ଆଇ।
ହଁ, ଚલો। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାଛ ଧରା ହେଇକି ଆସିଗଲା। ବର୍ତ୍ତମାନ ଖୁସିମା ମାଛ ଧରିକି ଚାଲିଛନ୍ତି। ଏଇଟା କାମୁଡ଼ି ଦେଲା।
ନା।
ଟିକେ ଦେଖିବା। ଖୁସିମା ଡରିକି ପଳେଇଲା। ଚାଲନ୍ତୁ ଦେଖିବା କେତେ। ବାପରେ, ଇଏ କୋଉ ଦେଖନ୍ତୁ, ଏଇଟା ପୁରା ଯୋଉ କଣ୍ଟା ବାଲା ପୁରା କୋଉ ମାଛ। ଦେଖନ୍ତୁ କେମିତି ସେ ହଉଛି, ପୁରା ବଡ଼ କୋଉଟା। ଓଫ, ପୁରା ଲାଲ ଦେଖାଯାଉଛି। ପୁରା କଣ୍ଟା ଫୋଡ଼ିଦବ ଯଦି ଇଏ। ଧରି।
କାହିଁକି?
ଧରୁନୁ, ଧରୁନୁ। ଏଇଟା କ'ଣ କୁହନ୍ତି? କାଳି ବଇଁଶୀ। ଏଇଟା କାଳି ବଇଁଶୀ ନା କ'ଣ ଭାଇରେ?
କୋଉଟା କାଳି ବଇଁଶୀ? ମତେ ଉଡେଇ ଯାଉଛି ରେ।
ଗଡ଼ିଶ ଦେଖିନାହିଁ। ଏଇଟା ଗଡ଼ିଶ, ଦେଶୀ ଗଡ଼ିଶ। ଏଇଟା ଗୋଟେ ଛୋଟ ପହଣାଟା। ଏଇଟା ହଉଛି କାଳି ବଇଁଶଟା। ଆଉ ଏଇଟା ହଉଛି କୋଉ ମାଛ। କୋଉ ମାଛ ଗଛକୁ ଚଢିଯିବ।
କୋଉଟା ମୋର?
କୋଉଟା ତୋର? ହଁ।
କୋଉଟା ତୋର?
କୋଉଟା ତୋର?
ଆଇyo, ଚାଲି ଯାଉଛି।
ସେଟା କଣ?
କୋଉ। ମା କହିଲେଣି କୋଉଟା ମୋର। କଣ ହେଲା? ମାର କୋଉଟା ପସନ୍ଦ ସେଇଟା। କୋଉଟା ତୋର? ହଁ।
କୋଉଟା ମୋର?
କୋଉଟା ତୋର?
କୋଉଟା ମୋର?
କୋଉଟା ତୋର?
କୋଉଟା ମୋର?
କୋଉଟା ତୋର? ତ ଫ୍ରେଣ୍ଡସ୍, ଏଇଟା ହଉଛି ମାଛର ନାଁ ହଉଛି କୋଉ ମାଛ। ସେଥିପାଇଁ ମା କହିଲେ ଯେ କୋଉଟା ମୋର। ମୁଁ କହିଲି କୋଉଟା ତୋର?
କୋଉଟା ତୋର?
କେତେ ମନ ବୁଡ଼େଇ।
ଭଲ ନା ସବୁ?
ହେଲା।
ମନ ଗୁଡେଇ ଗଲା?
ହଁ।
ହଁ।
କାଲି ସେଠି ଆସିକି।
ମୁଁ ତ ଏখানে ପଳେଇମି 8 ଦିନ ଜାଗା ତ ମନ ଗୁଡେଇ ହବ ଆହୁରି। 8 ଦିନ ପଳେଇମି, 8 ଦିନ ପରେ ଆସିମି।
କୁଆଡ଼େ ଯିବୁ?
ଯିମୁ ଜାଗେ ଆଉ।
ହଉ।
ରୂପା ମୁଁ ଯିମୁ।
ହଉ, ଫୋନ କରିବ କରିବ।
ହଁ, କରିମି ହଁ।
ଯିମି କରି କାଲି ଯାଇଥିଲି, କହିଲେ ନା ଆସିନି ଆଜି।
ବାସ୍ ମା, ପୁରା ତୁ ତେଲ ଫେଲ ମାରୁଛୁ, ପୁରା ବଢିଆ ଚିକିଣିଆ ଦେଖାଯାଉଛି ପୁରା। ଖାଉଛୁ ନା ସେ ଯୋଉ ଗ୍ୟାସଟା ଖାଉଛୁ ନା, ଯୋଉ ଗ୍ୟାସଟା?
ଆ?
ଯୋଉ ଗ୍ୟାସଟା ଦେଇଥିଲି, ସିରପଟା ଖାଉଛୁ ନା ଏବେ?
ଗ୍ୟାସ?
ହଁ, ଯୋଉ ସିରପଟା, ଟର୍ନିଂଟା ଯୋଉ।
ହଁ।
ଖାଉଛୁ ତ?
ହଁ।
ହଁ, ଭଲ କାମ ଦଉଛି ନା?
ସେ 2 ଦିନ ଆଉ ସବୁବେଳେ ଖାଇ ମାଛ 2 ଦିନ ଦିନେ ଠିପେ ଖାଉଛି।
ହଉ।
ହଉ, ମୁଁ କହିଲି ଯାଉଥାଉ ମୋ ମନ।
ପୁଣି ମାନେ ତରକାରୀ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ରୂପା ଲାଗିଗଲେ ମାଛ କେଳେଇବାରେ। ସଙ୍ଗେ ସଙ୍ଗେ ବର୍ତ୍ତମାନ ଏପଟେ ମାଛ ଭଜା ହେଲାଣି। ମାଛ ଭଜା ନୁହେଁ, ମାଛ କେଳା ହେଲାଣି। ବର୍ତ୍ତମାନ ମାଛ କେଳା ହେଇକି ବର୍ତ୍ତମାନ ଭଜା ହେଇଯିବ, ଖାଇବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ସମସ୍ତେ ଆମେ ବସିଗଲୁଣି ଖାଇବା ପାଇଁ।
ତୁ ଏଇଠିକି ପଳେଇ ଆସୁନୁ।
ମୁଁ କୋଉଠି ବସିମି?
ସେଇଠିକି ନା।
ଏଇଠି ବସିମି, ଅଲଗା ଖାଇମି। ହଁ, କାରଣ ମୁଁ ଅଧିକା ଖାଇମି ତ କହିବା କଥା। ହଉ, ଠିକ କଥା, ତାହେଲେ ମୋତେ ଅଲଗା ଦିଅ। ଏଭଳି ମାନେ ଅପମାନ ସହିପାରିବନି।
ଖାଇଲା ଲୋକ ଠିକ ଖାଇବ।
ହଁ ନା ଖୁସିମା, ଦେଖନ୍ତୁ ଏଠି ଖଟା ଯୋଉ ଦଳା ହେଇଛି ଆମ୍ବୁଲ ପଡ଼ିକି, ପିଆଜ ସେ ଟାଣି ନେଲାଣି। ଏଇଠି ଦେଖନ୍ତୁ କଞ୍ଚା ଲଙ୍କା, ଧୁଆ ଖଟା।
ଗୋଟେ ତାଟିଆ ଆଣି ସେଇ ତରକାରୀଟାକୁ ଢାଳିଦବା।
ପିଆଜ ପଡ଼ିକି ପୁରା ମସ୍ତ ଦଳା ହେଇଗଲାଣି।
ସେ ଗାଙ୍ଗୁଲା ତରକାରୀ।
ତ ଓକେ, ବର୍ତ୍ତମାନ ବସିବା ସମସ୍ତେ ଖାଇବା ପାଇଁ ଏଇଠି। ଆଉ ନା, ମୋର ଏଇଠି ଦିଆ ହେଇଯିବ ବୋଧେ। ମୋର ଅଲଗା ତ ମୁଁ ସେଇଠି ଥାଳିଟା ନଉଛି।
ଖଟା ତାଟିଆଟା
ଓକେ, ଦଳାମଳା ନାହିଁ, କାହିଁ ସେଠି ଖାଇମି ମୁଁ? ମୋର ଏଇଠି ଅନାନି, କିଛି ଭଲ କଥା ହବନି।
ଯାହାକୁ ଯୋଉଠି ଯାଇଛ ସେଠି ଖାଇବ।
ବାପା ବସିବ, ମାମା ବସିବ, ହଁ।
ହଁ, ମୋର ମୁଁ ଏଇଠି ଖାଇମି ତୋରି ସାଙ୍ଗରେ। ମୁଁ ଚଟିଟା ନେଇ ଆଣି ତ ସୁଧୁ ଗଲା। ଓକେ।
ବାପା ଯୋଉ ଅଲଗା କଣ?
ବାସ୍, ତ ହଁ, ଆମେ ଖାଇମୁ।
କିନ୍ତୁ ବାବା କିନ୍ତୁ ସେ ଆଚାରଟା ଦଉ, ବାବା ଥାଳି ଆଣିଲୁ ମାନେ ଆଚାରଟା ବାବା ଦଉ।
ହଁ, କାହିଁକି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ସରିଗଲା। ଆଉ ବିଶେଷ କରିକି ଏଇ ଯୋଉ ମାନେ ଏକାଠି ବସି ଖାଇବା ଆଉ ତା ଭିତରେ ଝଗଡ଼ା ଝାଣ୍ଟି ଯୋଉ ଥାଏ, ଝଗଡ଼ା ବଗଡ଼ା କରି ଖାଇବାର ମଜା କିଛି ନିଆରା। ଆପଣ ଅଳ୍ପ ଯଦି ଖାଉଥିବେ, ମାନେ ଅଧିକା ବି ଖାଇବେ, ମାନେ ଜଣା ବି ପଡ଼ିବନି। ତ ଓକେ, ଯାହା ହଉ, ସମସ୍ତଙ୍କ ସହିତ ମଜାମସ୍ତିରେ ଖାଇବା ସରିଗଲା। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟା ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.